ତ ଦେଖିପାରୁଥିବେ, ଇଏ ହେଉଛି ସେଇ ମେଡ଼ିସିନ। ଏଟା କେଉଁ ମେଡ଼ିସିନ, ତୁମେ କମେଣ୍ଟ ସେକ୍ସନ୍ ଜଣେଇପାରିବ, ଏଇଟା କେଉଁ ମେଡ଼ିସିନ। ତ ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସିରେ ଥିବେ ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ତୁମେ ଦେଖିପାରୁଥିବ ଗୋଟେ ନୂଆ ଲୋକେସନରେ ମୁଁ ଭିଡ଼ିଓ ସୁଟ୍ କରୁଛି। କାରଣ ଗାଇସ୍, ଯେଉଁଟାକି ମୁଁ ସକାଳୁ ଯେତେବେଳେ ଉଠିଲି ନା, ଏତେ ବୋରିଂ ଲାଗିଲା, ଏତେ ବୋରିଂ ଲାଗିଲା, ଯେଉଁଟାକି ମୁଁ କହିଲି ନା ଟିକେ ବୁଲି ଆସିଲେ ଟିକେ ମାଇଣ୍ଡଟା ଫ୍ରେଶ୍ ହେବ। ସେଥିପାଇଁ ମୁଁ ପୁରା ମୋର ବାପା ସହିତ ବୁଲିବା ପାଇଁ ପଳେଇ ଆସିଛି ଗାଁ ଆଡ଼କୁ। ତ ଦେଖିପାରୁଥିବ ଗାଁର ନଜର, କେତେ ସୁନ୍ଦର ଗାଁ, କେତେ ଖତରନାକ ଗାଁ। ତ ଚାଲନ୍ତୁ ଗାଇସ୍, ମୁଁ ତୁମକୁ ଯେ ଗାଁକୁ ବୁଲିବା ପାଇଁ ଆସିଛି, ମୁଁ ତ ଗାଁର ଟିକେ ଭ୍ୟୁ ଦେଖେଇଦେବି, ତାପରେ ତ ଘରକୁ ଯିବା। ସେଠି ସକାଳୁ ଆକ୍ଚୁଆଲି ସବୁଦିନ ଗାଧାଏ, କିନ୍ତୁ ଆଜି ଗାଧେଇନି। ତ ଟାଇମ୍ ବି ବେଶୀ ହେଇନି, ପାଖାପାଖି ହେବ 6ଟା। ତ ମୁଁ ଘରକୁ ଏଇନା ପଳେଇବି ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ ଗାଇସ୍, ଭିଡ଼ିଓ କଣ୍ଟିନ୍ୟୁ ରହିଯାନ୍ତୁ, ମୁଁ ତୁମକୁ ସବୁ କିଛି ଦେଖାଉଛି। ବର୍ତ୍ତମାନ ତୁମେ ସାଙ୍ଗମାନେ ଦେଖିପାରୁଥିବ, ଇଏ ହେଉଛି ଆମର ଗାଁର ନଜର। ଯେ ଗାଁକୁ ମୁଁ ବୁଲିବା ପାଇଁ ଆସିଛି, ସେ ଗାଁର ନଜର ଦେଖିପାରୁଥିବ। ସୁନ୍ଦର ଗାଁଟି, ମାନେ ଏତେ ସୁନ୍ଦର ପରିବେଶ ଲାଗୁଛି, ଏତେ ଭଲ ଲାଗୁଛି। ଦେଖିପାରୁଛ ତ କେତେ ସୁନ୍ଦର ପଟେ ଘର ଗୁଡ଼ା ଅଛି। ତ ବର୍ତ୍ତମାନ ମୁଁ ଅଛି ଏକୁଟିଆ ଗାଁରେ, ଯେଉଁଟାକି ବାପା ଯାଇଛନ୍ତି ସେ ପଟକୁ, କ'ଣ ଗୋଟେ କାମ ତାଙ୍କର ଅଛି। କହିଲେ କି ତୁ ଏଠି ବସିଥା ଆଉ ମୁଁ ଯାଉଛି ଗୋଟେ ଜାଗାକୁ, ସେଇଠୁ ଆସିନା ତୋତେ ନେଇକି ଘରକୁ ଯିବି। ତ ମୁଁ ଏଇଠି ବସିଥିଲି, ଏଇଠି ବସୁ ବସୁ ଗୋଟେ ବ୍ଲଗ୍ କରିଦେଲି ଆଉ କ'ଣ। ତ ଦେଖିପାରୁଥିବ କେତେ ସୁନ୍ଦର ଗାଁ। ତ ଚାଲନ୍ତୁ ଗାଇସ୍, ଆଉ କିଛି ତୁମକୁ ଭ୍ୟୁ ଦେଖେଇବି।
A few moments later.
ବର୍ତ୍ତମାନ ସାଙ୍ଗ, ତୁମେ ଦେଖିପାରୁଥିବ, ଏବେ ମୁଁ ଯାଉଛି ମୋ ମାଉସୀ ଘରକୁ ମେଡ଼ିସିନ ଆଣିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ତ ଚାଲ, ମାଉସୀ ଘର ପହଞ୍ଚିନେ ତୋ ସହିତ ବ୍ଲଗ୍ରେ କଥା ହେବି। ତ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ ରାସ୍ତା କେତେ ଖରାପ ରାସ୍ତା, ଯେଉଁଟାକି ପୁରା ବାଟାକୁ ଯିବା ପାଇଁ ରାସ୍ତା। ତ ଜଙ୍ଗଲ ଭିତରକୁ ଯାଉଛି ଗାଡ଼ି ନେଇକି ଏକଲା। ଦେଖିପାରୁଥିବେ, ଗୋଟେ ପାଖରେ ପାଖାପାଖି ଘର ବି ଗୋଟେ ନାହିଁ, ଜଙ୍ଗଲ। ତ ବର୍ତ୍ତମାନ ଆହୁରି ପାଖାପାଖି 10 କିଲୋମିଟର ହେବ, ଯେଉଁଟାକି ମୋ ମାଉସୀ ଘରେ ମୁଁ ପହଞ୍ଚିଯିବି। ତ ଆପଣମାନେ ଦେଖିପାରୁଥିବେ, ଏବେ ଯାଇକି ପହଞ୍ଚିଲା ହାଇ ରୋଡ଼, ଯେଉଁଟାକି ଏବେ ଆଉ ଅଛି 5 କିଲୋମିଟର, ଯେଉଁଟାକି ଏବେ ଗାଡ଼ି ସ୍ପିଡ଼ ଯିବ, ବୁଝିପାରିଲ ତ? ଆଜି କେତେ ସ୍ପିଡ଼ ଯିବ ମୁଁ ତୁମକୁ ଦେଖେଇଦେବି। ଗୋଟେ ହାତରେ ଗାଡ଼ି ଚଲେଇକି ଦେଖୁଛି କେତେ ଗାଡ଼ି ସ୍ପିଡ଼ ଯିବ, ତ ଦେଖନ୍ତୁ। ତ ପଡ଼ିଗଲେ ସେଟା ଯାହା ହବ ଦେଖା ହବ, କିନ୍ତୁ ସ୍ପିଡ଼ ଦେଖନ୍ତୁ କେତେ। ଟିକେ ଟର୍ନିଂ ଅଛି ସାଇଡ଼୍ରେ, ଟିକେ ହାଲକା ଯିବା ପାଇଁ ପଡ଼ିବ। ତ 100 ପହଞ୍ଚିବା ପାଇଁ ଟ୍ରାଏ କରିବି, ଦେଖାଯାଉ କ'ଣ 100 ପହଞ୍ଚି ପାରୁଛି। ଭାଇ, କେତେ ପହଞ୍ଚିଲା? 90। ତ ଦେଖିପାରୁଥିବେ କେତେ। ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ମାନେ ଗୋଟେ ହାତରେ ମାନେ ଏତେ କନଫିଡେନ୍ସ ଆସୁନି, ନହେଲେ ମୁଁ 100 ପହଞ୍ଚେଇ ଦେଇଛି। କିନ୍ତୁ କ'ଣ କରିବା, କନଫିଡେନ୍ସ ଆସୁନି, ମାନେ ପହଞ୍ଚେଇଛି 100। ଦେଖନ୍ତୁ କେତେ ସୁନ୍ଦର। ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ମୋ ମାଉସୀ ଘରେ ଏତେ ଲୋକ ଥିଲେ, ଏତେ ଲୋକ ଥିଲେ ଯେ ସେଠି ମୁଁ ମାନେ ବ୍ଲଗିଂ କରିପାରିଲିନି। ତ ସିଧା ଗଲି, ଯେଟା ମୋ ମେଡ଼ିସିନ ସେଇଟା ନେଇକି ପଳେଇ ଆସିଲି। ତ ମୁଁ ତୁମକୁ ଦେଖେଇବି କ'ଣ ମେଡ଼ିସିନ, ଯଦି ଆପଣମାନେ ତ ଜାଣିଥିବେ। ଟିକେ ୱେଟ୍ କରନ୍ତୁ, ମୁଁ ବାହାରୁଛି। ତ ମୁଁ ତୁମକୁ ଦେଖେଇବି କେଉଁ ମେଡ଼ିସିନ ଯେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ତ ରହିଯାଅ। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ମେଡ଼ିସିନ। ଏଇଟା କେଉଁ ମେଡ଼ିସିନ, ତୁମେ କମେଣ୍ଟ ସେକ୍ସନ୍ ଜଣେଇପାରିବ, ଏଇଟା କେଉଁ ମେଡ଼ିସିନ। ତ ବର୍ତ୍ତମାନ ଆମ ଘରେ ପଠେଇଲେ ଯେ ଯା ତୋ ମାଉସୀ ଘରୁ ମେଡ଼ିସିନ ନେଇବୁ। ତ ବର୍ତ୍ତମାନ ମୁଁ ମେଡ଼ିସିନ ନେଇ ଆସିଛି। ତ ଦେଖିପାରୁଥିବେ ଆପଣ। ତ ଆପଣମାନେ କମେଣ୍ଟ ସେକ୍ସନ୍ ଜଣେଇପାରିବେ ଏଇଟା କେଉଁ ମେଡ଼ିସିନ। ମୁଁ ତ ଜାଣିନି କେଉଁ କ'ଣ କାମରେ ଦେବ। ତ ମୋତେ ଯାହା ଘରେ କହିଲେ ମୁଁ ସବୁ କାମ କରୁଛି। ତ ଦେଖାଯାଉ। ଆଉ ଦେଖିପାରୁଥିବ କେତେ ଘନ ଜଙ୍ଗଲ, କେତେ ସୁନ୍ଦର ନଜର, କେତେ ଭଲ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଭାବେ ରହିଥାନ୍ତୁ।
A few moments later.
ତ ବର୍ତ୍ତମାନ ସାଙ୍ଗମାନେ, ତୁମେ ଦେଖିପାରୁଥିବ, ଏବେ ମୁଁ ପହଞ୍ଚିଗଲି ତପନ ଭାଇଙ୍କ ଘରେ, ଯେଉଁଟାକି ଏବେ ଯିବା ଆମେ କଲେଜକୁ। ତ ଦେଖାଯାଉ ତପନ ଭାଇ ବାହାରିଛନ୍ତି କି ନାହିଁ। ତ ତପନ ଭାଇ, ରେଡ଼ି ତ? ରେଡ଼ି, କଲେଜ ଯିବା ତ? ତ ବର୍ତ୍ତମାନ ଏବେ ଯିବା ଆମେ କଲେଜକୁ। ଦେଖିବା ତ ତପନ ଭାଇ ନୂଆ ବ୍ୟାଗ୍ ଆଣିଛନ୍ତି, ପୁରା ଖତରନାକ ବାଲା। ୱାଓ, ତ ନାଇସ୍ ଭାଇ, ଏତିକି ମାସ୍କ। ତ ଦେଖିପାରୁଥିବ ତ, ତପନ ଭାଇ ଆଣିଛନ୍ତି ଏତିକି ମାସ୍କ ଖାଲି ଓନ୍ଲି ଫଟୋ ଉଠେଇବା ପାଇଁ। ତ ବହୁତ ବଢ଼ିଆ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ସବୁ କିଛି ମୁଁ ତୁମକୁ ଦେଖେଇବି। ତ ବର୍ତ୍ତମାନ ତମେ ଦେଖିପାରୁଥିବ, ଏବେ ମୁଁ ପହଞ୍ଚିଗଲି କଲେଜରେ। ତ ବର୍ତ୍ତମାନ ଘନ ଭାଇ ଆମ ସହିତ ଅଛନ୍ତି ଆଉ ଅଛନ୍ତି ଆମର ତପନ ଭାଇ। ତ ଦେଖିପାରୁଥିବ ଘନ ଭାଇ, ଚୁଟିଟା ବଢ଼ିଆ ରଖିଛ କିନ୍ତୁ ଯାହା ବି।
ହଁ ଭାଇ, ଚୁଟି ପୁରା।
ମାର୍କେଟ ଘାଣ୍ଟି ଦେଉଛୁ। ଆଉ ତପନ ଚୁଟିରେ ଖାତରା ଏଇ ସାଇଡ଼ଟା ଦେଖିପାରୁଛନ୍ତି ତ ପୁରା। କିନ୍ତୁ କ'ଣ କରିବା, ମୋତେ ଚୁଟି ହିଁ ନାହିଁ, ମୁଁ ଷ୍ଟାଇଲ୍ କ'ଣ କରିବି? ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହି। ଇଆଡ଼େ ଯିବା, ଆମେ ସେଇ ବାଟେ ଯିବା। କଣ କି କହୁଛ, ଠିକ୍ ନା ଭୁଲ?
ହଁ।
ହଁ ନାଇଁ, ଆଜି କ୍ଲାସ୍ ତ ନାହିଁ ବୋଧେ ନା?
ଆଜି ନାଇଁ ବୋଧେ।
କିନ୍ତୁ ଯାହା ବି କୁହ, କିନ୍ତୁ କଲର୍ଟା
ବହୁତ ଭଲ।
ଖତରନାକ ମାରିଛ ନା?
ପୁରା ଜବରଦସ୍ତ।
ଜବରଦସ୍ତ।
ସୀମାନ୍ତ କଲେଜ ଆମ ଆସ୍ତେ ଆସ୍ତେ ଡେଭଲପ୍ ହେଉଛି।
କ'ଣ ହବ?
ସୀମାନ୍ତ କଲେଜ ଆସ୍ତେ ଆସ୍ତେ ଆମର ଡେଭଲପ୍ ହେଉଛି।
ବହୁତ କିଛି ବହୁତ ହବ। ମାନେ ଧର ଆମର ତ ଆଉ ମାତ୍ର ଗୋଟେ ବର୍ଷ ହେଲା, ଗୋଟେ ବର୍ଷ ସରିଗଲେ ତାପରେ ଆମର ତ ସରିଲା।
ଆଜ୍ଞା।
କ୍ଲାସ୍ ହବ ତ? କ୍ଲାସ୍ ହବ ତ ଭାଇ?
ଆଜ୍ଞା ସାର୍।
ଆଉ କ'ଣ ଖବର କୁହ?
ହଁ, ଖବର ତ ଭଲ ଚାଲିଛି ଆଉ।
ହୁଁ?
ଖବର ଭଲ। ଆପଣଙ୍କ ଖବର କେମିତି ଅଛି?
ଆପଣଙ୍କ ସବୁବେଳେ, ଆମର ସବୁବେଳେ ଭଲ ଅଛି। ଆଉ କ୍ଲାସ୍ ତ ଆଜି କରିହେଲାନି, କିନ୍ତୁ 11ଟା ବେଳେ କ୍ଲାସ୍ ଥିଲା ହେଲା, କିନ୍ତୁ ସାର୍ ଆସିଲେନି ତ କ୍ଲାସ୍ କରିହେଲାନି।
ଗାଇଜ, ଆଉ ବ୍ଲଗିଂ ଛାଡ଼ି ହେଉନି, ଟ୍ରାଭେଲ୍ ବ୍ଲଗିଂ ଛାଡ଼ି ହେଉନି, କାରଣ ଆମ ପାଖରେ ଗୋଟେ ବାଇକ୍ ଥିଲା, ଯେ ବାଇକ୍ଟା ହେଉଛି ଆମେ ସେ ବାଇକ୍ଟାକୁ ଗୋଟେ ଚୋରି ହେଇଗଲା ବାଇକ୍ଟା, ତ ଦୁର୍ଭାଗ୍ୟବଶତଃ ଆମେ ବ୍ଲଗ୍ କରିପାରୁନୁ। ତ କମିଂ ସୁନ୍ ଆସୁଛି ବ୍ଲଗ୍।
ତ ଭାଇ, ଆଉ କ୍ଲାସ୍ ସରିଲା ତୁମର?
କ୍ଲାସ୍ ସରିଲା। କ୍ଲାସ୍ ସରିକି ଏବେ ଘରକୁ ଯିବା।
କାଲି କଲେଜ ଯିବା?
କାଲି, ହଁ, କାଲି ବି କଲେଜ ଆସିବା। ପାଠ ପଢ଼ା ହେଉଛି କଲେଜରେ।
ପାଠ ପଢ଼ା ହେଉଛି। ଆଉ ମାତ୍ର ଏକ୍ଜାମ୍ ଅଛି ଆଉ 13 ଦିନ ନା?
ହଁ, ଆଉ 13 ଦିନ।
13 ଦିନ ପରେ ଆଉ ଥରେ ପୁରା ସେମିଷ୍ଟର ଏକ୍ଜାମ୍, ବଡ଼ ଏକ୍ଜାମ୍।
ସେମିଷ୍ଟର ବଡ଼।
କି ଯୋଡ଼ିରେ ଭାଇ ସେବୁ ଆସିଛୁ। ଆଚ୍ଛା, ପୁନ୍ ବ୍ୟାଗଟା କିନ୍ତୁ କ୍ୱାଲିଟି। ତ ବର୍ତ୍ତମାନ ଦେଖିପାରୁଥିବେ, ବହୁତ ଜୋରରେ ବର୍ଷା ଉଠେଇଲାଣି, ତ ଏବେ ଆମେ ଘରକୁ ପଳେଇବା। ତ ଚାଲନ୍ତୁ, ଭିଡ଼ିଓରେ ଫୁଲ୍ ଭାବରେ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ, ମୋ ସାଙ୍ଗମାନେ ମୋତେ ଛାଡ଼ି ଦେଇକି ଗଲେ ଅଲରେଡ଼ି, ଯେଟାକି ସେ ଘର ପାଖରେ। ମୁଁ ଯାଉଛି ଚାଲି ଚାଲି ଘରକୁ। ତ ବର୍ତ୍ତମାନ ସାଙ୍ଗମାନେ, ଯେଟାକି ଏତେ ବଢ଼ିଆ ପାଗ ହେଇଛି, ଏତେ ବଢ଼ିଆ ପାଗ ହେଇଛି, ତୁମେ ଦେଖିପାରିବ କେତେ ସୁନ୍ଦର ପାଗ, ଯେଟାକି ମାନେ ବୁଲିବା ପାଇଁ ବହୁତ ଇଚ୍ଛା ହେଉଛି। ତ ବର୍ତ୍ତମାନ ତ ପାଖାପାଖି ଟାଇମ୍ ହେବ 2ଟା, ତ ଆଉ ଘଣ୍ଟେ ଖଣ୍ଡେ ଯାଉ, 3ଟା 4ଟା ବେଳକେ ଯିବା ବୁଲିବା ପାଇଁ ଆଉ ଗୋଟେ ଜାଗାକୁ। ତୁମକୁ ମୁଁ ସେଇଠି କ'ଣ କ'ଣ ହେଉଛି ମୁଁ ତୁମକୁ ବ୍ଲଗିଂ ସବୁ ଦେଖାଇବି। ତ ଚାଲନ୍ତୁ ଗାଇସ୍। ପାରୁଥିବେ କେତେ ଜୋରରେ ବର୍ଷା ହେଉଛି, ମାନେ ଜୋର ନୁହେଁ, ଟିକେ ଅଳ୍ପ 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 ଅଳ୍ପ, ମାନେ ଝିମିରି ଝିମିରି ବର୍ଷା ଦେଉଛି, ଯଦି ଦେଖିପାରୁଥିବ। ପୁରା ମେଘୁଆ ପାଗ କରିଛି, ଅଳ୍ପ ଅଳ୍ପ ପାଣି ପଡ଼ୁଛି। କିନ୍ତୁ ଯଦି ଜୋର ସେ ବର୍ଷା ଆସିକି ଛାଡ଼ିଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ କ'ଣ କରିବା, ପୁରା ସ୍ଲୋ ସ୍ଲୋ ପାଣି ପଡ଼ୁଛି, ଯେଉଁଟାକି ବାହାରକୁ ବି ବାହାରିତେ ଦେବନି କି ମାନେ। କିନ୍ତୁ ଯାହା ବି କୁହ, ପାଗଟା କିନ୍ତୁ ବହୁତ ଭଲ ହେଇଛି। ତ ଦେଖାଯାଉ କ'ଣ ହେଉଛି। ତ ପାଖାପାଖି ଟାଇମ୍ ହେଲା 3:30। ତ ମୁଁ ବୁଲିବା ପାଇଁ ଯାଇପାରିବି କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଯଦି ନ ଯାଇପାରିଲି ତାହେଲେ ତ କ୍ଷମା କରିଦେବ ତୁମେ ମୋତେ, ବୁଝିପାରିଲ ତ? ତ ଦେଖାଯାଉ କ'ଣ ହେଉଛି, ବର୍ଷା ଛାଡ଼ିଯାଉ। ମୁଁ ଭଗବାନଙ୍କୁ ଡାକୁଛି, ଟିକେ ବୁଲିବା ପାଇଁ ଯିବା, କାରଣ ବହୁତ ବୋରିଂ ଲାଗୁଛି, ଯଦି ଘରେ କେତେ ବସିବ କୁହ, ବସି ବସି ଥକିଗଲାଣି। ତ ଚାଲନ୍ତୁ।